ବିଶ୍ୱ ଦକ୍ଷତା କେନ୍ଦ୍ର ଲୋକାର୍ପିତ, ବିଶ୍ୱସ୍ତରରେ ଓଡ଼ିଶାକୁ ଆଗକୁ ନେବ କହିଲେ ମୁଖ୍ୟମନ୍ତ୍ରୀ। ଏବେ ହାତ ପାହାନ୍ତରେ ସରକାରୀ ସେବା। ଲୋକସେବା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଲୋକାର୍ପିତ ହେଲା 3000 ମୋ ସେବା କେନ୍ଦ୍ର। ବନାଗ୍ନି କବଳରେ ଓଡ଼ିଶାର ଅଧା ଜଙ୍ଗଲ, 24 ଘଣ୍ଟାରେ ଆଉ 79 ସ୍ଥାନରେ ନିଆଁ ଚିହ୍ନଟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଢ଼ିବ ନାହିଁ ତାତି। ଲଦାଖରେ 3.6 ତୀବ୍ର ସମ୍ପନ୍ନ ଭୂମିକମ୍ପ ସଂଘଟିତ। 291 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଟିଏମସି, ନନ୍ଦୀଗ୍ରାମରୁ ଲଢ଼ିବେ ମମତା। ତାମିଲନାଡୁ ବିଧାନସଭା ନିର୍ବାଚନ, ଏଆଇଡିଏମ୍କେର ପ୍ରଥମ ପ୍ରାର୍ଥୀ ତାଲିକା ଜାରି। ଭାରତରେ 75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। କରୋନା ଭାଇରସ, ବିଶ୍ୱବ୍ୟାପୀ 11.66 କୋଟି ଆକ୍ରାନ୍ତ, ସୁସ୍ଥ ହେଲେଣି 9.22 କୋଟି ଲୋକ।